ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ମହମ୍ମଦ ସିକନ୍ଦର ଆଲମ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କୁ ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଆଲମଙ୍କ ପତ୍ନୀ ଏବଂ ଦୁଇ ଝିଅ ଉପସ୍ଥିତ ଥିଲେ। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀଯୁକ୍ତ କର କହିଥିଲେ, ସିକନ୍ଦର ଆଲମ ତାଙ୍କର ସମସାମୟିକ ଥିଲେ ଏବଂ ତାଙ୍କର ଅକାଳ ବିୟୋଗ ତାଙ୍କୁ ମର୍ମାହତ କରିଥିଲା। ପ୍ରିୟବନ୍ଧୁ ଆଲମଙ୍କ ନାଁରେ ନାମିତ ସ୍ମୃତି ସମ୍ମାନ ତାଙ୍କୁ ଖୁସି କମ୍ ଅଧିକ ଦୁଃଖ ଦେଇଛି ବୋଲି ଭାବବିହ୍ୱଳ ସହ ପ୍ରତିକ୍ରିୟା ରଖିଥିଲେ। 2004ରେ ଜୟଦେବ ସମ୍ମାନ ଏବଂ 2015ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଥିଲେ ପ୍ରଫୁଲ୍ଲ କର। ସେ ଏକାଧିକ ସୁମଧୁର ଓଡ଼ିଆ ସଙ୍ଗୀତ ଏବଂ ଭଜନରେ କଣ୍ଠଦାନ କରିବା ସହ ଜଣେ ପ୍ରତିଷ୍ଠିତ ସଙ୍ଗୀତଜ୍ଞ, ତା ସହିତ ଗୀତିକାର ଏବଂ ସ୍ତମ୍ଭକାର ଭାବେ ବେଶ୍ ସଫଳତା ସାଉଁଟିଛନ୍ତି।
କାରଣ ସିକନ୍ଦର ଆଲମ ମୋର ଅତି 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 ଆତ୍ମୀୟ ଲୋକ ଥିଲେ। ମୁଁ ତାଙ୍କ ସ୍ମୃତି ପାଇଁ ଆଜି ତାଙ୍କଠୁ ସମ୍ମାନିତ ହେଉଛି, ଆୱାର୍ଡ଼ ପାଉଛି। ଏଗୁଡ଼ାକ ମୋ ପାଇଁ ଆନନ୍ଦ ତ ସାଧାରଣ ଲୋକଙ୍କ ହେବା କଥା, ମୋ ପାଇଁ ଏକ ଦୁଃଖଦ ଦିନ। ମୋ ବନ୍ଧୁ ଚାଲିଗଲା, ମୋ ବନ୍ଧୁ ପାଇଁ ମୁଁ ଆଜି ସମ୍ମାନିତ ହେଉଛି, ତା ମୃତ୍ୟୁ ପାଇଁ, ମୃତ୍ୟୁ ଦିବସ ପାଇଁ ଏଇଟା ମୋତେ ବହୁତ ମୋ ଅନ୍ତରକୁ ବାଧୁଛି।